ଗଲା ଦିନଠୁ ମୋ ଦେହ ହାତ ଆଉ ରହୁନି ଭଲ। ଦେହ ସାରା ହଉଛି ଖାଲି ସଲ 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 ସଲ। ତମେ ଜାଣିଛ ବେଲ, ସେ ଦେବଦାସ ତା ପାର ପାଇଁ ଯେତିକି ମଦ ପିଇନଥିବ, ମୁଁ ତାଠୁ ତମ ପାଇଁ ଡବଲ ଅଧିକା ମଦ ପିଇ ସାରିଲିଣି।
ସତରେ ଆମ୍ବୁଲ ଖାଉଛି ନା କଣ?
ବାଲା ବାଲା।
ତମେ ଆସିଛ ବେଲ, ଆସିଛ ବେଲ।
ଏଇ।
I love you Bel.
I love you, I love you, I love you.
ଏତେ ଦିନ ପରେ ପାଇଛି, ଛାଡ଼ିବିନି।
ଆରେ ଛାଡ଼, ମତେ ଭାରି ଲାଜ ଲାଗୁଛି। ଆରେ ଛାଡ଼।
ଲାଜ କାଇଁ ମାରୁଛି?
ଆରେ ଛାଡ଼, ମତେ ଲାଜ ମାଡୁଛି। ଆରେ ଛାଡ଼।
ନା, ଛାଡ଼ିବିନି ତମକୁ ଆଜି।
ଆରେ ଛାଡ଼, ମତେ ଲାଜ ମାଡୁଛି।
ନା, I love you, I love you.
ଓ ଆ।
ଏଇଟା କଣ ତଳେ ପଡୁଛି? ଏଟା କଣ ତତେ ବାତ ବାତ ମାଡ଼େ ନା କଣ ବେ? ଏଟା ମାଟିରେ କଣ? ଏ ମାଟି କଣ ଚୁଚୁମୁଚୁ ବେ? ଆରେ ଭାଲ କିରେ, କଣ କଲ ତୁମେ? ଆରେ ମାଟିରେ କଣ କରୁଛ ଭାଲ? ଏ ଉଠ ବେ। କିରେ, କଣ ହେଇଛି ତୋର?
I love you Bel.
କୋଉଟା?
I love you.
କାହାର?
I love you.
ଏଇଟା ଶିଖେଇ କଣ?
I love you.
ଆରେ ମୁଁ ଆରେ ମୁଁ ଆରେ ମୋ ମୁଣ୍ଡୁଳି ବାହାରେ।
I love you. I love you. ମୁଣ୍ଡୁଳିରେ ପାଣି ହବ।
ଏଇ, ଏଇଟା ମୁଁ ମୁଣ୍ଡୁଳି। ଆରେ ମତେ ଛାଡ଼ ବେ। ଭାଲ। ମୋ ନିଶ୍ୱାସ ବନ୍ଦ କରିଦେ, ମତେ ମାରିଦେବୁ ନା କଣ ବେ?
ତମେ କୋଉଠି ବେଲ?
ସାଇ ଏମିତି ଭାବରେ ଜାବା ପକେଇଲି, ମୋ ନିଶ୍ୱାସ ବନ୍ଦ ହେଇଗଲା। ଆରେ ମୁଁ ଭାବୁଛି ତୋ ସ୍ତ୍ରୀ ତତେ କାହିଁକି ଛାଡିକିରି ପଳେଇଲା। ସାର୍, ଦିନକୁ ତ ତାର ତିନି ଥର ନିଶ୍ୱାସ ବନ୍ଦ କରିଦଉଥିବୁ। ହାଁ?
ଆଜ୍ଞା।
କଣ?
ବେଲ ନ ମିଳିଲେ ମୁଁ ବାୟା ହେଇଯିବି ଆଜ୍ଞା।
ତୁ କଣ ଆଜି ଯାଏ ବାଇଆ ହେଇନୁ ରେ ବାଲ?
ନା।
ତୁ ଆଜି ଯାଏ ବାଇଆ ହେଇନୁ?
ତମେ ଜାଣିଛ?
ହାଁ?
ଜାଣିଛ କାଲି କଣ ହେଲା?
କଣ ଜଣେଇଛୁ?
କହୁଛି ଶୁଣ। କାଲି ମତେ ଅଧିକା ନିଶା ହେଇଗଲା।
ହଁ।
ନିଶାରେ ମୋ ଚତୁର୍ଥ କଥା ମନେ ପଡିଲା।
ହଁ।
ବେଲ ଭାବିକି ଗୋଟା ଛେଳିକି ମାଡି ବସିଲି।
କଣ ହେଲା, ଛେଳି?
ଆଜ୍ଞା, ଛେଳି। ସେ ଛେଳି ପାଖରେ ଅଧଘଣ୍ଟା ରହିଲି।
ହଁ।
ଅଧଘଣ୍ଟା କୁଣ୍ଡେଇକି ଶୋଇଛି। ମୋ ନିଶା ଖସିଲା ବେଳକୁ ଛେଳି ବେହୋସ।
ଯା ଶଳା, ସା ଛେଳିକି ବି ଛାଡ଼ିଲୁ ନାହିଁ। ମୁଁ ତ ମଣିଷ, ତୋ ପାଖାପାଖି ରହିବାଟା ବିପଦ ରେ ଭାଇପା।
ମୁଁ କଣ କରିବି ଆଜ୍ଞା, ବେଲ ପ୍ରେମଟା ତ ସେଇଆ। ସେ ଯେତେବେଳେ ମୁରୁକି ମୁରୁକି ହସି ମତେ I love you କହିଦିଏ, ମୋ ଜଙ୍ଘଟାରୁ ଜିଭ ଯାଏ ଖାଲି ଜର ଜର ହେଇଯାଏ।
କଣ ହେଇଯାଏ?
ଜର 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 ହେଇଯାଏ।
ତୋ କଥା ଶୁଣି ମୋର ସରସର ହେଇଗଲାଣି ରେ ବାଲ।
ହଉ ହଉ।
ତା ମୁଁ ଭାବୁଛି ତତେ ଡାକ୍ତର ଦରକାର।
ଡାକ୍ତର?
ହଁ, ସେଇ ପଶୁ ଡାକ୍ତର। ତୋ ଯୋଉ ଅବସ୍ଥା ହେଲାଣି, ପୃଥିବୀରେ ତତେ ଆଉ କୌଣସି ଡାକ୍ତର ଭଲ କରିପାରିବେ ନାହିଁ। ସେଇ ପଶୁ ଡାକ୍ତର ଦରକାର। ତା ନିଶା ବାଉଳରେ ତୁ ଛେଳିକି ମାଡ଼ି ବସିଲୁ, ବାଉଳରେ ଯଦି ଷଣ୍ଢକୁ ମାଡ଼ି ବସିଥାନ୍ତୁ ତୋ ଅବସ୍ଥା କଣ ହେଇଥାନ୍ତା? 8 ଦିନ ତୁ ଶାନ୍ତିରେ ଝାଡ଼ା ବସି ପାରିନଥାନ୍ତୁ ରେ।
ଆଜ୍ଞା, ବେଲ ଗଲା ଦିନଠୁ ମୋ ଝାଡା, ପରିସ୍ରା, ଭୋକ, ଶୋଷ ସବୁ ବନ୍ଦ।
ବନ୍ଦ କାହିଁକି ହଉଛି? ଖାଉନୁ ପିଉନୁ?
ଆ, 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 ଆ।
କଣ ହସୁଛୁ ନା କାନ୍ଦୁଛୁ ବେ? କଣ ହେଇଛି କହ?
ତମେ ଜାଣିଛ, ଆଜି ଦିନରେ ମୁଁ ବେଲକୁ ବାହା ହେଇଥିଲି।
ହଁ।
ଆଜି ମୋ ମ୍ୟାରେଜ ଆନିଭର୍ସରୀ।
ହଁ।
ଆଜି ଡିସେମ୍ବର 15 ମୋ ମ୍ୟାରେଜ ଆନିଭର୍ସରୀ।
କଣ କହିଲୁ ବାଲ? ରେ, ଆଜି ଡିସେମ୍ବର 15?
ହଁ, ମୋ ମ୍ୟାରେଜ ଆନିଭର୍ସରୀ।
ଆଣି ମନେ ପକେଇଦେଲୁ ରେ ବାଲ।
କାଇଁ, କଣ ହେଲା କି?
ଆରେ ଆଜି ମୋର ବି ମ୍ୟାରେଜ ଆନିଭର୍ସରୀ।
ମ୍ୟାରେଜ?
ଏଇ ଡିସେମ୍ବର 15ରେ ମୁଁ ବି ବାହା ହେଇଥିଲି। ବିଶ୍ୱାସ କରିବୁନି ରେ ବାଲ, ମୋ ସ୍ତ୍ରୀ 3 ମାସ ମତେ କାଖେଇକିରି ବୁଲେଇଲା, ଜମା ମାଟିରେ ଚଲେଇ ଦେଲା ନାହିଁ।
ଓହୋ।
ଦିନେ ଧୁମ୍ କିନି ତଳେ ପକେଇ ଦେଇ ଚାଲିଗଲା।
ତମେ ବି ମାଇପ ଛଡା, ମୁଁ ବି ମାଇପ ଛଡା।
ଆରେ ଗଲା ତ ଗଲା, ହେଲେ ଘରୁ ସବୁ ପୋଛି ପାଛିକି ନେଇଗଲା।
ଆମେ ଗୋଟିଏ ଡଙ୍ଗାରେ ଛିଡା।
ଆରେ ପ୍ୟାଣ୍ଟ ସାର୍ଟ ବି ବାଦ ଦେଲାନି, ତାକୁ ବି ନେଇଗଲା।
ଆମ ବେଳା ଖରାପ।
ମୁଁ 3 ଦିନ ଗାମୁଛା ପିନ୍ଧି ବୁଲିଲି।
ଆଜ୍ଞା, ମୋ ମାଇକିନା ବି ମୋ ଘରେ କଳାକନା ବୁଲେଇ ଦେଇ ଚାଲି ଯାଇଥିଲା ଆଜ୍ଞା।
ତୁ ବଞ୍ଚିଛୁ କେମିତି ରେ?
ଗଞ୍ଜି ଚଢି।
ରଖିନଥିଲି।
ନାଇଁ, ମୋ ସ୍ତ୍ରୀ ସେତିକି ଦୟା କରିଛି ବାଲ।
କଣ କହିଲେ?
ମୋ ଗଞ୍ଜି ଚଡ଼ି ଛାଡ଼ିକି ଚାଲି ଯାଇଛି।
ତାପରେ
ସେ ଗଞ୍ଜି ଚଡ଼ି କଣ ମୁଁ ସେଇଦିନ ପିନ୍ଧିଛି?
ଆଉ କଣ କରୁଛନ୍ତି?
ଧୂପ ଦେଇ ବୁଲୁଛି।
ବାବା, ଆପଣଙ୍କ ସ୍ତ୍ରୀ ବହୁତ ବିବେକବାନ ସ୍ତ୍ରୀଟା।
ମୁଡଟା ଖରାପ ହେଇଗଲା ରେ ବାଲ, ମୁଡଟା ଖରାପ ହେଇଗଲା। କାହିଁକି ମନେ ପକେଇଦେଲୁ? ଆଜି ଡିସେମ୍ବର 15।
ଆଜ୍ଞା।
ମାଲଫାଲ ରଖିଛୁ କିରେ?
ସେଇ ପଥର ଉପରେ ଛିଡା ହେଇଛି।
ପଥର ଉପରେ ରଖୁଛୁ ଏଭଳିଆ ଜିନିଷକୁ?
ଆଜ୍ଞା। ଆମ୍ବୁଲ ଆମ୍ବୁଲ। ସାର୍ ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା, କିଏ ମୁହଁରେ ମୁତି ଦେଲା କି କିଏ?
ଆଉ ଅନ୍ୟ ଜିନିଷ କିଛି ରଖିନୁ ଆମ୍ବୁଲକୁ ଛାଡ଼ିକିରି?
ଆଜ୍ଞା, କାଖ ଚାଟି ଦିଅନ୍ତୁ, କାଖ।
ଏଁ? ନା, ଯେତିକି ପିଇବି ସେତିକି ନିଶା ଛାଡ଼ିବ।
କାଖ ଚାଟନ୍ତୁ, ଆଉ କିଛି ଦରକାର ପଡ଼ିବନି। ଆଜ୍ଞା ନମସ୍କାର ଆଜ୍ଞା।
ବୁଝିଲୁ ବାଲ?
ଆଜ୍ଞା।
ଦୁନିଆରେ ସମସ୍ତେ ବେଇମାନ।
ଆଜ୍ଞା।
କିନ୍ତୁ ଏ ଜିନିଷ ବେଇମାନ ନୁହେଁ।
ସାର୍ ନମସ୍କାର।
ଆରେ, ଯେତିକି ପିଇବୁ ତାର ସେତିକି ପାୱାର ବାହାରିବ।
ଆଜ୍ଞା।
ଆରେ ବୁଝିଲୁ?
କଣ କହିଲେ?
ଏ ଦୁନିଆରେ କୌଣସି ମାଇକିନାକୁ ବିଶ୍ୱାସ କରିବୁନି।
ତାଙ୍କ ଉପରେ ଟ୍ରକ ଚଢୁ।
ଆରେ ମାଇକିନିଆ ନୁହେଁ ରେ, ଏରା ମହାକାଳ ଫଳ।
ଆଜ୍ଞା।
ଏରା ଉପରଟା ସୁନ୍ଦର, ଭିତରଟା ଦେଖିବୁ ପୋଡ଼ା ଅଙ୍ଗାର।
ଆଜ୍ଞା, ଠିକ।
ହ୍ୟାଲୋ ହ୍ୟାଲୋ, ହେ ज्यादा टाइम ଅପେକ୍ଷା କର, তুমি পারবো না। ଫୋନ ରଖିଲ? ଆରେ ଫୋନ ରଖ।
ବେଲ, ତମେ ଆଇଛ? I love you Bel, I love you. ପାଇଛି ମାନେ ଛାଡ଼ିବି ନାହିଁ, ଆଉ ତମକୁ ଛାଡ଼ିବି ନା। ଖାଲି I love, I love, I love.
ଯାତ୍ରା ପଟି ଭିଲିଆନ ଭଳିଆ କଣ ଧରୁଛୁ? କଣ ରେପ୍ ସିନ୍ କରିବୁ ନା କଣ?
ରେପ୍ କେମିତି କରନ୍ତି ବେଲ?
କଣ?
ତମେ ମତେ ଆଭଏଡ କରୁଛ।
ହେଁ?
ଏତେ ଦିନ ପରେ ପାଇଛି ମାନେ ତମକୁ ଛାଡ଼ିବିନି ବେଲ।
ଆ?
ଆଜି ଡିଷ୍ଟାନ୍ସ ରିଲେସନସିପକୁ ମୁଁ କ୍ଲୋଜ କରିଦେବି। କମନ କମନ ବେଲ, କମନ କମନ।
ଛାଡ଼ ମତେ, ଆରେ ଛାଡ଼ କହୁଛି, ଛାଡ଼।
ନା, I love you ବେଲ।
ମୋ ବେଲ ନୁହଁ।
ସେଇ ହାତ, ସେଇ ମାଡ଼, ସେମ କଷ୍ଟ। ତମେ ମୋ ବେଲ, ତମେ ମୋ ବେଲ।
ମତେ ଯାହା ଲାଗୁଛି ଏ ସାଂଘାତିକ ମାଡୁଆଟା ଏଇ ଏପଟ ଗାଲର ମାଡ଼ ଖାଇକି ସେପଟ ଗାଲର କଥା କହୁଛି।
ବେଲ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ତମ ମାଡ଼ ପଥରଠୁ ଅଧିକା କଷ୍ଟ ନୁହେଁ ବେଲ।
ହଁ?
ଚାଲ, ଆମେ ଘରକୁ ପଳେଇବା, ମତେ ମାରିଛ ବୋଲି କାହାକୁ କହିବନି।
ନା ଛାଡ଼ ମତେ।
ଚାଲ, ନାଇଁ ଚାଲ।
କଣ ଗୋଟେ ଶବ୍ଦ ହେଲା କିରେ ବାଲ?
ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଟିକେ ଆଲୋଚନା କରୁଥିଲୁ ଘର ବିଷୟରେ। ଏଇଟା ଆମ ଫ୍ୟାମିଲି ମ୍ୟାଟର।
ଓହୋ, ଫ୍ୟାମିଲି ମ୍ୟାଟର।
ଆଜ୍ଞା, ଫ୍ୟାମିଲି।
ଫ୍ୟାମିଲି ମ୍ୟାଟରରେ କଣ ଶବ୍ଦ ହୁଏ?
ମୋ ଫ୍ୟାମିଲି ମ୍ୟାଟର ବେଳେ ବେଳେ ସବୁ ଉଡେ।
ହଉ, ଚାଲୁ ଚାଲୁ।
ବେଲ,
କଣ କଣ କଣ?
ଘରୁ ପଳେଇବା, ଆଉ କଷ୍ଟ ଦିଅନି।
ନା ନା, ମୁଁ ଯିବିନି। ଛାଡ଼ ମତେ, ଛାଡ଼।
ନା, ନାଇଁ, ଛାଡ଼ିବି, ଛାଡ଼ିବି।
तुझे देखा तो ये जाना सनम, प्यार होता है दीवाना सनम। अब यहाँ से कहाँ जाए हम, तेरी बाहों में मर जाए हम।
ଅଙ୍ଗୁର, ତମେ ଏତେ ଦିନ ଯାଏ କୁଆଡ଼େ ଥିଲ ଅଙ୍ଗୁର? ମୁଁ ତମକୁ ଜମା ଖୋଜି ପାଉନଥିଲି।
ଚାଲ ସାଲା ଦାନ୍ତ କାଠି।
ହଁ? କଣ ଯେ?
ସିଏ ମୋ ବେଲ।
ଆ? ଏଇଟା ବେଲ?
ହଁ, ଇଏ ମୋ ବେଲ।
ଏଇଟା ମୋ ଅଙ୍ଗୁର। ଆସ ଅଙ୍ଗୁର, ବିଶ୍ୱାସ କର।
ନାଇଁ ବେଲ, ନାଇଁ, ବେକରେ କାଇଁ ହାତ ପକଉଛୁ ବେଲ?
ତମେ ସେଠି ଛିଡ଼ା ହୁଅ।
ଆଜ୍ଞା।
ଅଙ୍ଗୁର, ମତେ କଣ ତମେ ଚିହ୍ନି ପାରୁନ ଅଙ୍ଗୁର? ଏ 8 ବର୍ଷ ତଳେ ତମର ଆମର ବାହାଘର ହେଇନଥିଲା?
ହଁ।
କଣ?
ଏ ରାଜା।
ହଁ ହଁ, ବର୍ଷେ ତଳେ ତମର ମୋର ପ୍ରମିଳା ମଣ୍ଡପରେ ବାହାଘର ହେଇନଥିଲା?
ହଁ।
କଣ ଆଡ଼େ ହଁ ସାଡ଼େ ବି ହଁ? ତମେ ବେଲ ନା ଅଙ୍ଗୁର?
ମୁଁ କାହା ପାଇଁ ବେଲ ଆଉ କାହା ପାଇଁ ଅଙ୍ଗୁର।
ବିଲାତି ହଉନ, ବିଲାତି ରେଟ୍ ବଢିଛି।
ଆଳୁ ବି ହବି, ବାଇଗଣ ବି 90 ଅଛି।
ଏଇ ଟିକେ ମୋଡ଼ିଦେଲ, ମୁଁ କଣ ମୋଡ଼େନି?
ହଁ।
ଟିଫିନ ଖାଇସାରି କୁହ, ଏଇ ଟିକେ ବାସନ କୁସନ ମାଜିଦେଲ, ମୁଁ କଣ ମାଜିନି?
କଣ?
ରାତି କଥା ଛାଡ, ରାତି କଥା କହିଲେ ଲୋକ ହସିବେ।
ତୁ ଯାହା କରୁଥିଲୁ ବାଲ, ମୁଁ ସେଇଆ କରୁଥିଲି।
ମୋର ସବୁ ସ୍ୱାମୀ ମାନେ ସେଇଆ କରନ୍ତି। ତମେ କର, ଏଥିରେ ଅସୁବିଧା ପୁଣି କଣ? ଏସବୁ ତମ ମାନଙ୍କ ପାଇଁ ନୂଆ, ହେଲେ ଏସବୁ ମୋ ପାଇଁ ଗୋଟେ ଗୋଟେ ଫ୍ୟାସନ। ତମେ ଦି ଜଣ କୋଉ ଗାଈର ଗୋବର କହିଲ?
ସବୁ ସ୍ୱାମୀ।
ଆଉ ତୁ କଣ ଭାବିଛୁ? ତୁ ମୋର ଗୋଟିଏ ସ୍ୱାମୀ, ମୁଁ ସାବିତ୍ରୀ, ଆଉ ତୁ ହଉଛୁ ସତ୍ୟବାନ।
ସତ୍ୟ, ତାପରେ?
ବାନ, ସତ୍ୟବାନ।
ଆଉ ମୁଁ କିଏ?
ତୁ ହଉଛୁ ମୋର ସବୁ ସ୍ୱାମୀଙ୍କ ମାନଙ୍କ ଭିତରେ ତୁ ହଉଛୁ ସାନ, ମାନେ ସ୍ମଲ ସ୍ୱାମୀ। ଏକ ନମ୍ବର ଗଭର୍ଣ୍ଣମେଣ୍ଟ ଚାକିରିକୁ ବାହାଇଥିଲି, ମାନେ ତୁ ଭାବିଥିଲି ଲାଞ୍ଚ ଫାଞ୍ଚ ପୁଳାଏ ଆଣି ମତେ ସୁନା ଗହଣାରେ ପୁରା ସଜେଇ ଦବ।
ସେମିତି
ହେଲେ ଲାଞ୍ଚ ତ ଦୂରର କଥା, ମାସ ଶେଷକୁ ଦରମା ପଇସା ବି ନିଅଣ୍ଟ ହେଲା। ସେଥିପାଇଁ ତତେ ଛାଡି 2 ନମ୍ବରକୁ ଧରିଲି। 2 ନମ୍ବର ଭାରି ବଡ ଲୋକିଆ, 3 ଟ୍ରକ, 6 କାର, ସାଇକେଲ ପୁରା 12। ହେଲେ କଣ ହବ, ଯୁଆଡେ ଗଲି ମୁଁ ଚାଲି ଚାଲିକି ଗଲି।
ଛେ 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 ଛେ, ଏତେ ଗାଡି ମଟର ଥିଲା, ସାଇକେଲରେ ଗଲନି, ଚାଲି ଚାଲି ଗଲ?
ହେଲେ ସେ ସବୁ ଚଳନ୍ତା ଗାଡି ନଥିଲା।
ଆଉ?
ସେଗୁଡା ସବୁ କବାଡିଆ ଥିଲା।
ହେ ଭଗବାନ!
ଆଉ 3 ନମ୍ବର?
2 ନମ୍ବର କଳା ପୂଜାରୀ, ପୋଲିସ ତାକୁ ବାନ୍ଧିଲା ଯେ ଶୁକ୍ଲାଟାରେ କାହିଁ ସେଠି ରହିବି, ସେଥିପାଇଁ ତାକୁ ଛାଡି 4 ନମ୍ବରକୁ ଧରିଲି।
ଆଁ?
4, 5, 6 ନମ୍ବରକୁ ଧରିଲି। ଭାବିଲି ପୁଳାଏ ଝଡେଇବି, ହେଲେ ଦେଖିଲା ବେଳକୁ ସେମାନଙ୍କର ସେସବୁ କିଛି ନାହିଁ। ସେଥିପାଇଁ ତାକୁ ଛାଡି 7 ନମ୍ବରକୁ ଧରିଲି। ଭାବିଲି ପୁଳାଏ ଝଡେଇବି, ଦେଖିଲା ବେଳକୁ ସେ ଶୁଖିଲା କାଠ। ସେଥିପାଇଁ ତାକୁ ଛାଡି ତତେ ଧରିଥିଲି। ଭାବିଲି ଗୁଦୁଲୁ ଗାଦୁଲୁ ଅଛୁ, ପୁଳାଏ ଘରେ ରଖିଥିବୁ, ଦେଖିଲା ବେଳକୁ କଞ୍ଜୁସ, କିଛି ବି ନାହିଁ। ସେଥିପାଇଁ ତତେ ଛାଡି ଏବେ 9 ନମ୍ବରରେ ମୁଁ ଲାଇନରେ ଅଛି।
Stop, stop, just stop. କାରଣ ମୁଁ ହେଲି SI ମୁଣ୍ଡୁଳି ମହାନ୍ତି, ମୋ ସାଙ୍ଗେ 420। ଆଜି ମୁଁ 8 ବର୍ଷ ପରେ ତତେ ପାଇଛି, ମାନେ ଅଙ୍ଗୁର, ତତେ ମୁଁ ଚୁଚୁମି ଚୁଚୁମି ଖାଇବି।
ହଁ।
କୋଉ ଶଳା ମତେ ବାଧା ତତେ ମୋ ସାଙ୍ଗରେ ଯିବାକୁ ପଡ଼ିବ।
ଏ ଚୁପ୍, ମୁଁ ତା ସ୍ୱାମୀ।
ତୁ ହେଲୁ ଜୁନିୟର ସ୍ୱାମୀ, ମୁଁ ହେଲି ସିନିୟର ସ୍ୱାମୀ। ମୋର ଅଧିକା ଅଧିକା।
ସିନିୟର ସ୍ୱାମୀ ବୁଢା ହେଇଗଲାଣି, ଜୁନିୟର ଫ୍ରେଶ।
ମୁଁ ମୁଁ ଆକୁ ସାଙ୍ଗରେ ଘରକୁ ନେବି।
ଏ ନା।
ଆସ ଅଙ୍ଗୁର।
ନାଇଁ, ମୁଁ ବାହା ହେବି ଆଉ ଥରେ।
ଦି ଜଣଙ୍କୁ ପେଲି ଦଉଛୁ କଣ?
ଦୁଇ ଜଣ ସେଇଠି ଛିଡ଼ା ହୁଅ।
ଆଁ?
କଥା କଣ କି, ମୋର ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କଥା କଣ? କି problem?
What is your problem?
କଥା କଣ କି, ମୁଁ ଯୋଉ 9 ନମ୍ବର ବାଲାକୁ ଧରିଥିଲି, ସେ ମତେ ଗୋଟେ ଦେଇଥିଲା।
କୁହ।
ଗୋଟେ?
ନବ ନବ ବୋଲି ରଖେଇ ଥୋଇ ଦଉନି, ଖାଲି ତ ମାଗୁଛି ଆଉ।
ଆଉ ଦେଇଦବା।
ବିଶ୍ୱାସ କରିବନି ତମେ।
ଓ, ଏମିତି ତ
ସେଗୁଡା ଛାଡ଼, ସେଗୁଡା ଛାଡ଼। ଗୋଟେ ମାନେ ମୁଁ ତମକୁ ଦେଇଦେବି ହଜାରେ ତ।
ହେ, ଗୋଟେ ମାନେ ହଜାରେ ନୁହଁ, ଗୋଟେ ମାନେ ପୁରା ଲକ୍ଷେ।
ଆଁ? ଆଉ ଇସ୍, ଶଳା ମୋର ବର୍ଷକ ଦରମା ବେ।
ଇଏ ଉଇନା ବାତ।
ଆଁ?
ମତେ ତମ ଫୋନ ପେ ନମ୍ବର ଦିଅ, ମୁଁ ଲକ୍ଷେ ତିନି ଚାରି ଥର
ଚୁପ ଶଳା। ଶଳା ମଦ ସାଙ୍ଗରେ ଆମୁଲ ଚାଟି ଖାଉଛୁ, କହୁଛି ଫୋନ ପେ।
ଆଉ
ତମେ କୁହ, ତମ ଆକାଉଣ୍ଟ ନମ୍ବରଟା ମତେ ଦିଅ, ମୁଁ କାଲି ପୁରେଇ ଦେବି।
ଆଁ? ହଁ, ଠିକ କଥା।
ଏ ତା ବ୍ୟାଙ୍କ ଜାମ ରହୁଛି, ସେ ପାରିବନି, ମୁଁ ଫୋନ ପେ
ନା, ମତେ ଆକାଉଣ୍ଟ
ତମେ ଏଇଠିକି ଆସିଲ, ଆଉ ତମେ ବି ଏଇଠିକି ଆସ।
ନମ୍ବର ମତେ ଦିଅ ଅଙ୍ଗୁର, ଦେଖିବ ମୋର କଣ କାପାସିଟି।
ନାଇଁ, ମୁଁ ଆଚ୍ଛା।
ଏଇଟା ହଉଛି ମୋର ଆକାଉଣ୍ଟ ନମ୍ବର।
କଣ ଧରି ବୁଲୁଛ?
ମୁଁ ସବୁବେଳେ ଧରିକି ବୁଲେ, ଏଇଥିରେ ପୁରେଇ ଦବ, ମୁଁ ତମ ଘରକୁ ଯିବି।
କାଲି ଦେଖିବ ତମର ପଶି ଯାଇଥିବ।
ଏଇଟା ହଉଛି ମୋର ଫୋନ ପେ ନମ୍ବର, ଏଇଥିରେ ପଠେଇ ଦବ, ମୁଁ ତମ ଘରକୁ ବି ଯିବି।
ଆଚ୍ଛା ଆଚ୍ଛା। ହଁ ହଁ। ତମ ପାଟି କାଇଁ ଗନ୍ଧଉଛି?
ତମେ କହୁଛ ମାନେ କାଲି ଦେଖିବ ତମର ପଶିବ।
ଯାଉ, ଆ ପାଖରୁ ଲକ୍ଷେ, ତା ପାଖରୁ ଲକ୍ଷେ, ଏଇ